ନୂଆଗାଁ ବ୍ଲକ ପରିସରରେ ହେଲପିଙ୍ଗ ଦ ହେଲ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ମିଳିଥିବା ସୂଚନା ଅନୁସାରେ, ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଆୟୋଜିତ ହୋଇଥିବା ନୂଆଗାଁ ବ୍ଲକଠାରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ନୟାଗଡ଼ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତତ୍ସହିତ ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପ୍ରତିମା ଦଳବେହେରା, ନୂଆଗାଁ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସାହାଯ୍ୟକାରୀଙ୍କୁ ସାହାଯ୍ୟ କର। ତେବେ ଏହି ଆର୍ଟ ଅଫ୍ ଗିଭିଂ ଦିବସରେ ହେଲପିଙ୍ଗ ଦ ହେଲ୍ପ ଥିମ୍ ଅନୁସାରେ ଆଶାକର୍ମୀ, ପୋଲିସ କର୍ମଚାରୀମାନଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଯାଇଥିଲା। କେବଳ ସେତିକି ନୁହେଁ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଥିଲା। ତେବେ ଆଜିର ଏହି କାର୍ଯ୍ୟକ୍ରମରେ 70 ଜଣ ଆଶାକର୍ମୀଙ୍କୁ ସମ୍ମାନିତ କରାଯାଇଥିବା ସୂଚନା ମିଳିଛି। ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ବିଶ୍ୱର 120ଟି ଦେଶରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ମାନ୍ୟବର ବିଧାୟକ ଦଶପଲ୍ଲା କୃତଜ୍ଞତା ଜଣାଇଛନ୍ତି।
ଯେଉଁ ଅଚ୍ୟୁତ ସାମନ୍ତଙ୍କର ଆର୍ଟ ଅଫ୍ ଗିଭିଂ ହେଉଛି, ତାରି ଉପରେ କ'ଣ କହିପାରିବେ?
ନିଶ୍ଚିତ ଭାବରେ ଇଏ ଗୋଟେ ଭଲ କଥା। ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମହୋଦୟ ଆର୍ଟ ଅଫ୍ ଗିଭିଂ ଯେଉଁ ଭାବନା, ଯେଉଁ ଚିନ୍ତା, ତାକୁ ସେ ଆଜି ସମଗ୍ର ବିଶ୍ୱବ୍ୟାପ୍ତ କରାଇଛନ୍ତି। ଆର୍ଟ ଅଫ୍ ଗିଭିଂର ଆଜି 10 ବର୍ଷର ପୂର୍ତ୍ତି ଆଜି ପାଳନ ହେଉଛି। ପ୍ରତ୍ୟେକ ବର୍ଷ ଭଳି ଆଜି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଇଛି ଏବଂ ନୂଆଗାଁ ବ୍ଲକରେ ଅନୁରୂପ ଭାବରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଯେଉଁମାନେ କମ୍ୟୁନିଟି ସେବା ଦେଉଛନ୍ତି କମ୍ୟୁନିଟିକୁ, ଯେମିତି ଆଶାକର୍ମୀ ହେଲେ, ଅନ୍ୟାନ୍ୟ କମ୍ୟୁନିଟି ସେବା ପ୍ରଦାନ କରୁଥିବା ମହିଳାମାନଙ୍କୁ ଆଜି ସ୍ୱତନ୍ତ୍ର ଭାବରେ ଯେଉଁ ହେଲପିଙ୍ଗ ଦ ହେଲ୍ପ, ଏ ଯେଉଁ ଆଜି ନାରା ଅଛି ଆର୍ଟ ଅଫ୍ ଗିଭିଂର, ତେଣୁ ଯେଉଁମାନେ ସେବା ପ୍ରଦାନ କରୁଛନ୍ତି ସେମାନଙ୍କୁ ସେବା ଦେବା, ତାଙ୍କୁ ଉତ୍ସାହିତ କରିବା, ଏହି ଉଦ୍ଦେଶ୍ୟ ନେଇକି ଆଜି ଏକ କାର୍ଯ୍ୟକ୍ରମ ଏଠି ନୂଆଗାଁ ବ୍ଲକ ହେଡ଼କ୍ୱାର୍ଟରେ ଆୟୋଜନ କରାହେଇଛି ଏବଂ ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆର୍ଟ ଅଫ୍ ଗିଭିଂ ଯେଉଁଭଳି ଭାବରେ ଆରମ୍ଭ ହୋଇଥିଲା, ଆଜି ସମଗ୍ର ବିଶ୍ୱରେ ପାଖାପାଖି 120ଟି ଦେଶରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଗୌରବର କଥା ଯେ ଓଡ଼ିଶାରୁ ଏ ଚିନ୍ତା ଚେତନା ମାନ୍ୟବର ସାଂସଦଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ତାକୁ ଆଜି ବିଶ୍ୱ ଦରବାରରେ ସେ ପହଞ୍ଚେଇଛନ୍ତି। ତେଣୁ ଅଞ୍ଚଳବାସୀଙ୍କ ତରଫରୁ, ମୋ ତରଫରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ମହିଳାମାନେ ଏଠି ଏ ସେବା ପାଉଛନ୍ତି, ସେମାନେ ବି ଯେଉଁମାନେ ଅନ୍ୟମାନେ ସେବା ଦେଉଛନ୍ତି, ଇଏ ହେଉଛି ବ୍ୟକ୍ତିଗତ ସ୍ତରରେ ଏଇ ଭାବନାଟା ସମସ୍ତଙ୍କ ଭିତରେ ଆସିବା କଥା ଯେ ଯେଉଁମାନେ ସେବା ଦେଉଛନ୍ତି ତାଙ୍କୁ ଆମେ ଉତ୍ସାହିତ କରିବା ଏବଂ ଉତ୍ସାହିତ କରିବା ଦ୍ୱାରା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସେ ଆହୁରି ଉତ୍ସାହିତ ହେଇକି ସେବା ଦେବ। ଏଇ ଭାବନାରେ ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ଇଏ ଗୋଟେ ଭଲ କାର୍ଯ୍ୟକ୍ରମ। ଇଏ ନିଶ୍ଚିତ ଭାବରେ ଆଜି ସାଧାରଣ ଲୋକମାନେ ବହୁତ ତାକୁ ପସନ୍ଦ କରୁଛନ୍ତି। ତେଣୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି।